ନବରାତ୍ରିର ଶେଷ ଦିନରେ ଯୋଗୀ ଆଦିତ୍ୟନାଥ କରିଲେ କନ୍ୟା ପୂଜନ। ନବରାତ୍ରିର 9 ଦିନକୁ ବେଶ ଉତ୍ସବମୁଖର ଭାବେ ପାଳନ କରନ୍ତି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ମହାନବମୀ ପରି ଖାସ୍ ଦିନରେ ଯୋଗୀ ଆଦିତ୍ୟନାଥ ଗୋରଖପୁରଠାରେ କନ୍ୟା ପୂଜନ କରିଛନ୍ତି। ଏହି ଅବସରରେ ଯୋଗୀ ଜଣ ଜଣ କରି ଅନେକ ଛୋଟ କନ୍ୟାଙ୍କର ପାଦ ଧୋଇବା ସହ ସେମାନଙ୍କ ମଥାରେ ତିଲକ ଲଗାଇଛନ୍ତି। ଖାଲି ସେତିକି ନୁହେଁ, ଯୋଗୀ ଆଦିତ୍ୟନାଥ ସେମାନଙ୍କୁ ନୂଆ ବସ୍ତ୍ର ଦେବା ସହ ସମସ୍ତଙ୍କୁ ପୂଜା କରିଥିଲେ। ତେବେ ଶେଷରେ କନ୍ୟାମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହାସହ ଯୋଗୀ ନବରାତ୍ରି ଓ ଦଶହରାର ଶୁଭେଚ୍ଛା ଦେଶବାସୀଙ୍କୁ ଜଣାଇଛନ୍ତି। ସେହିପରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ମହାନବମୀ ଅବସରରେ କନ୍ୟା ପୂଜନ କରିଛନ୍ତି। ନିଜ ବାସଭବନରେ ପରିବାର ଲୋକଙ୍କ ସହ ଏହି ଦିନକୁ ପାଳନ କରିବା ସହ ଛୋଟ ଝିଅମାନଙ୍କୁ ନିଜ ହାତରେ ଖୁଆଇ ଦେଉଥିବାର ଦୃଶ୍ୟ ମଧ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଆମ ସଂସ୍କୃତିରେ ନାରୀଙ୍କୁ ଠାକୁରାଣୀ ରୂପରେ ମାନାଯାଏ। ତେବେ ଗୋଟିଏ ଦିନ କେବଳ କନ୍ୟାଙ୍କୁ ସୁବିଧା ସୁଯୋଗ ଶିକ୍ଷା ନ ଯୋଗାଇ ସବୁଦିନ ଯୋଗାଇବା ବାସ୍ତବରେ କନ୍ୟା ପୂଜନର ମାନେ ରଖିବ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ବିଶେଷ ଦିବସରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ନିଜ ବାସଭବନରେ କିଛି କନ୍ୟାଙ୍କ ସହ ପାଳନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିଜ ଛୋଟ ଛୁଆଙ୍କ ପାଦ ଧୋଇଥିବାର ଦେଖିବାକୁ ମିଳିଛି।
भारत की सनातन धर्म की परंपरा वर्ष में दो बार बासंतिक नवरात्रि और शारदीय नवरात्रि के आयोजन को शक्ति की अधिष्ठात्री देवी के पूजन और अनुष्ठान के रूप में आयोजित करती आ रही है।